କଲାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକର ତୁର୍ଲାଖମନ୍ ଗାଁରେ କଂସ ଦରବାର୍ ବସିଛେ କି ଇ ଗାଁରେ ପ୍ରଥମ ଥର ଲାଗି କଂସ ଦରବାର୍ ଆୟୋଜନ କରାହେଇଛେ। ତ ଆସନ୍ ଆଜିର ଏପିସୋଡରେ ଆମେ ଦେଖମା କି କଂସ ଦରବାରଟା କେନ୍ତା କରି ହେସି ଆଉ ଏ କଂସ ଦରବାରରେ କାଣା କାଣା ହେସି। ତ ଜୁହାର, ମୁଇଁ ନିକି, ଆପଣମାନେ ଦେଖୁଛନ୍ ପହରା।
ସମସ୍ତେ ହୁଳହୁଳି ଏବଂ ହରିବୋଲ ସହିତ ତାଙ୍କୁ ସ୍ୱାଗତ କରନ୍ତୁ। ସମସ୍ତେ ହରିବୋଲ ସହିତ ସ୍ୱାଗତ କରନ୍ତୁ।
ଆମର ସାଙ୍ଗେ ଅଛନ୍ ଇ ଗାଁର ଜଣେ ଆଜ୍ଞା। ତ ଆସନ୍ ଆମେ ଆଜ୍ଞାଙ୍କ ସାଙ୍ଗେ କଥା ହେମା ଆଉ ତାଙ୍କନୁ ପଚରେଇକିନା ବୁଝମା ଇ କଂସ ଦରବାର୍ ବିଷୟରେ। ଆଜ୍ଞା ଜୁହାର।
ଆଜ୍ଞା ଜୁହାର।
ଆଜ୍ଞା, ଆପଣଙ୍କର ନାଁଟା କାଣା?
ମୋର ନାଁ ପରମାନନ୍ଦ ସାହୁ, ତୁର୍ଲାଖମନ୍।
ଇ ଗାଁରେ ଆଗରୁ ବି କେବେ ଏମିତି କଂସ ଦରବାର୍ ହେଇଥିଲା କି ଏଇଟା ପ୍ରଥମ ଥର ଲାଗି ହଉଛି?
କଂସ ଦରବାର୍ ଆମର ଗାଁରେ ନେଇ ହେଇତି, କିନ୍ତୁ 1991 ମସିହାରୁ ଏ ସରସ୍ୱତୀ ପୂଜା ତୁର୍ଲାଖମନ୍ ଛାତ୍ରମାନକେ ନେଇକରି ତିଆରି କରୁଛନ୍ ଏବଂ ପ୍ରତିବର୍ଷ ନାଟ, କୀର୍ତ୍ତନ, ବାହାକ, ତାପରେ ପ୍ରହରୀ, ଦଣ୍ଡ ଇତ୍ୟାଦି ହେଇକରି 2 ରାତ 3 ରାତ ଚାଲୁଛି ପ୍ରତ୍ୟେକ ବର୍ଷ। ଏଥିରେ ଆମେ ବହୁତ ଖୁସି ହେସୁଁ। ତାପରେ ଆମକେ ବୁଢ଼ାମାନକେ ବି ସହଯୋଗ କରସନ୍, ସହଯୋଗ ମାଗସନ୍, ସେମାନେ ସହଯୋଗ ବି ଦେସୁଁ। କିନ୍ତୁ ଏ ବର୍ଷ ନୂଆ ହେଇକରି ଆମର କଂସ ଦରବାର୍ ଚାଲିଛି, ତ ଏଇଟା ବି ଖୁସି ହେଉଛୁ ଆମେ ଯେ ଯାହା ବି ହଉ ଆମର ତୁର୍ଲାଖମନ୍ ଗାଁରେ କଂସ ଦରବାର୍ ହେଲା ବୋଲିକରି। ନହେଲେ ତ ନାଇଁ ହେଇଥାଇ ଆମରି ପାଖେ, ତ ଗର୍ବିତ ଅନୁତାପ କରୁଛୁ। ଆର୍ ଆଗରୁ ଆମର ଗାଁରେ କଳା ଯେତିକି ଅଛି, କଳାହାଣ୍ଡି ମାଧ୍ୟମରେ ଦେଖିଲେ କିମ୍ବା ବଲାଙ୍ଗୀର ଅଧେ ଦେଖିଲେ କଳାର ପୁରିଛି। ଆମର ଗାଁରେ ପ୍ରତ୍ୟେକ 12 ମାସକେ 13 ଯାତ୍ରା ହେଉଛି, ପର୍ବପର୍ବାଣି ଇତ୍ୟାଦି ସବୁ ହେଇକରି ନାଟ କୀର୍ତ୍ତନ ଠାରୁ ବାହାକ ଫାହାକ ଠାରୁ ଆମର ଜେଜେବାପା ଆମର ଯେନ୍ଟାକି ବାହାକ କରିଥିଲେ, ବୁଝିଲେ କି ନି? ଜେଜେବାପା ବାହାକ କରିଥିଲେ, ମୋର କାକା ମୋର ଭାଇମାନେ ଖୋଲ କୀର୍ତ୍ତନ କରିକିରି ଆମେ ଗାଁକେ ଉନ୍ନତି ଆଣିଥିଲୁ। ତ ଯେତେବେଳେ ଇ ସମସ୍ୟା ଯେତେବେଳେ ଚାଲିଥିଲା, ତ ଆମର ଗାଁର ମାନେ ଇ ପାଠପଢ଼ା ଟିକେ ସାଂସ୍କୃତିକ ଟିକେ କମିଯାଇଥିଲା ବୋଲିକି ପିଲାମାନେ ଫେର୍ ସରସ୍ୱତୀ ମାଆଙ୍କୁ ପୂଜା ଆରାଧନା କରିକିରି ଏବେ ପୁରା ସମ୍ପୂର୍ଣ୍ଣ ଭାବରେ ଏ ଗାଁରେ ତୃପ୍ତି ହେଇଛି, ଏଥିରେ କିଛି ସନ୍ଦେହ ନାହିଁ। ଆର୍ ବି ଆଗାମୀ ଦିନକେ ଯେନ୍ତାକିରି ଆମେ କରିପାରମୁ, ବଡ଼ ବଡ଼ ଏଇ କଂସ ଦରବାର୍ କରିପାରମୁ, ତାପରେ ଆର୍ କିଛି ବି ଆଗକେ ନେଇପାରିବେ ପିଲାମାନଙ୍କର ଉପରେ କଥା, ତ ହେନ୍ତା ଆଶା ରଖୁଛୁ ଏକା।
ଧନ୍ୟବାଦ। ଆମର ସାଙ୍ଗେ ଅଛନ୍ କଂସ ମହାରାଜ। ତ ଆସନ୍ ଆମେ ଆଜ୍ଞାଙ୍କ ସାଙ୍ଗେ କଥା ହେମା ଆଉ ତାଙ୍କରନୁ ପଚରେଇକିନା ବୁଝମା ତାଙ୍କର ଏଇ ଦରବାର୍ ବିଷୟରେ। ଆଜ୍ଞା ଜୁହାର।
ଜୁହାର।
ଆଜ୍ଞା, ଆପଣ ଇନ ଦରବାର୍ ବସେଇଛନ୍, ତ ଏଇ ଦରବାରଟା କାଏଁଥି ଲାଗି ବସା ହେଇଛି?
ଏ ମଥୁରା ରୂପୀ ତୁର୍ଲାଖମନରେ ଦରବାର ବସାବାର ଉଦ୍ଦେଶ୍ୟ ହେଉଛି ମୋର ମଥୁରା ନଗରୀର ଜନସାଧାରଣ କେମିତି ଭାବରେ ସେମାନେ ବଞ୍ଚୁଛନ୍ତି, ତାଙ୍କର ସୁବିଧା ଅସୁବିଧା ଦେଖିବା ପାଇଁ ମୁଁ ଦରବାର ବସେଇଛି।
ତ ଆପଣ କହିଲେ କି ସୁବିଧା ଅସୁବିଧା ଦେଖବା ଲାଗି, ତ ଇନ ଯେତେବେଳେ ଦରବାର୍ ବସେଇଲେ ତାପରେ ଆପଣ କାଣା ଦେଖିଲେ, ମାନେ ଇନର ଜନସାଧାରଣ କାଣା କାଣା ଅସୁବିଧା ଅଛି କାଣା ଦେଖିଲେ ଆପଣ?
ହଁ, ନିହାତି ଅସୁବିଧା ତ ସଦାସର୍ବଦା ଲାଗିକି ରହିସି। ତ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ କେମିତି ଶାନ୍ତି ଶୃଙ୍ଖଳାରେ ମା ଭଉଣୀ ଭଲ ଭାବରେ ରହିପାରିବେ ତୁର୍ଲାଖମନର, ସେଇଟା ମୁଁ ଦେଖିଛି ଏବଂ ସରପଞ୍ଚକୁ ତାଗିଦ ମଧ୍ୟ କରିଛି।
ତ ଆଜ୍ଞା, ଆପଣଙ୍କର ଏଇ ଦରବାରଟା କେତେ ଦିନ ଧରି ଚାଲବା?
ଦରବାରଟା ଗୋଟେ ଦିନ ଚାଲିବ। ହଁ, ଗୋଟେ ଦିନ ଚାଲିବ।
ତ ଆପଣକେ ଇନକେ ଆପଣଙ୍କର ନଗର ପରିକ୍ରମା କରିକିନା ଇନର ଲୋକମାନଙ୍କର କଥା ବୁଝିକିନା କେନ୍ତା ଲାଗୁଛି?
ମୋତେ ଦେଖି ବହୁତ ଆନନ୍ଦିତ ଲାଗୁଛି। ବହୁତ ସୁନ୍ଦର, ବହୁତ ସୁନ୍ଦର। ମୋର ନିମନ୍ତ୍ରଣ ରକ୍ଷା କରିକରି ଆଜି ମୋର ଚିଠାଉ ପାଇଁ ପହରା ଟିଭି ମୋର ଦରବାରକେ ଆସିଥିବାରୁ ଏହି କଂସ ମହାରାଜ ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଏହି ପହରା ଟିଭିର ଉତ୍ତରୋତ୍ତର ବୃଦ୍ଧି ଘଟୁ, ଏହା କଂସ ମହାରାଜ ଆଶୀର୍ବାଦ କରୁଛି।
ଧନ୍ୟବାଦ ଆଜ୍ଞା। ତ ଆପଣମାନେ ଦେଖୁଥିଲେ, ଆମର ସାଙ୍ଗେ ଥିଲେ କଂସ ମହାରାଜ, ଯିଏକି ତାଙ୍କର କଂସ ଦରବାର୍ ବିଷୟରେ କହୁଥିଲେ। ଆମର ସାଙ୍ଗେ ଥିଲେ ଜଣେ ଆଜ୍ଞା, ଯିଏକି ଏଇ ଗାଁରେ କଳା ସଂସ୍କୃତି ବିଷୟରେ କହୁଥିଲେ। ପ୍ରକୃତରେ ଆଜିକାଲି ଆମେ ମାନେ ମଡ଼ର୍ଣ୍ଣାଇଜ୍ ହେଇକିନା ଆମର ଯେନ୍ ପୁରୁଣା କଳା ସଂସ୍କୃତି ଅଛି, ଯେନ୍ ଯେନ୍ ପରମ୍ପରା ଅଛି, ଆମେ ଧୀରେ ଧୀରେ ଭୁଲି ଯାଉଛୁ। କିନ୍ତୁ ଇ ଗାଁରେ ସେ ପୁରୁଣା ପରମ୍ପରାକେ ନେଇ ଭୁଲିକିନା ଯଦି ଏବର ମାନେ ୟଙ୍ଗ ପିଲାମାନେ ସେ ଜିନିଷକେ ଫେର୍ ଥରେ ମାନେ ବଜେଇକିନା ରଖିଛନ୍, ସେ ଜିନିଷକେ ଭୁଲି ନେଇ ଯାଇକିନା ନୂଆ ନୂଆ ହିସାବରେ ତାକେ ନୂଆ ନୂଆ ପରମ୍ପରା ମାନେ କରୁଛନ୍, ନୂଆ ନୂଆ କଳା ସଂସ୍କୃତିକେ ବାହାର କରୁଛନ୍, ଏଇଟା ବହୁତ ଖୁସିର କଥା। ତ ଆମେ ବି ଆଶା କରମୁ ଯେ ଇ ଯେନ୍ ଆମର ଯେନ୍ କଳା ସଂସ୍କୃତି ଯେନ୍ ପରମ୍ପରାଟା ଧୀରେ ଧୀରେ ଲୁଚି ଯାଉଛେ, ସେଟା ନେଇ ଲୁଚିକିନା ବାକି ଯେନ୍ ଯେନ୍ ଗାଁର ଲୋକମାନେ ଅଛନ୍ ସେମାନେ ବି ଇ ଗାଁକେ ଟିକେ ଦେଖନ୍ ଆଉ ଇ ଗାଁର ପିଲାମାନେ ଯେନ୍ତା ଇ ସଂସ୍କୃତିକେ ବଞ୍ଚେଇକିନା ରଖବାର୍ ଲାଗି ଯେନ୍ ଯେନ୍ ଚେଷ୍ଟା ଚଲେଇଛନ୍, ଏଇଟା ସମସ୍ତେ ସବୁ ପିଲାମାନେ ଇଥିନୁ ଶିଖବାର୍ କଥା। ତ ଆଜିର୍ ଲାଗି ଏତ୍କି ଥିଲା। ଆଜିର୍ ଭିଡ଼ିଓ ଆପଣମାନକେ କେନ୍ତା ଲାଗଲା ଆମକେ କମେଣ୍ଟ କରିକିନା କହିବେ।
ଇ ଭିଡ଼ିଓ ଯଦି ଆପଣ ଫେସବୁକ୍ରେ ଦେଖୁଛନ୍ ତ ଆମର ପେଜ୍ ପହରାକେ ଲାଇକ୍ କରବା ଲାଗି ନାଇଁ ଭୁଲବେ, ଆଉ ଯଦି ଆପଣ ୟୁଟ୍ୟୁବରେ ଦେଖୁଛନ୍ ତ ଆମର ଚ୍ୟାନେଲ୍ ପହରାକେ ସବସ୍କ୍ରାଇବ୍ ଆଉ ସେୟାର କରବା ଲାଗି ନାଇଁ ଭୁଲବେ। ଆଉ ଏନ୍ତା ଭିଡ଼ିଓ ମାନେ ଦେଖବାର୍ ଲାଗି ଦେଖୁଥାଉନ୍ ଟୁକେଲ ପାୱାରର ପହରା।